ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ତ ଜାଣିଛନ୍ତି ମୁଁ ଅଞ୍ଜନ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି। ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ମୋ ବ୍ଲଗିଂ ଅଧ୍ୟାୟର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଛାତ ଉପରୁ ସକାଳୁ ସକାଳୁ। ତ ଆପଣମାନେ ସମସ୍ତେ ଆଉ ମୁଁ ବି ସକାଳୁ ଉଠିଲେ ମାନେ ଗୋଟେ କାମ କରନ୍ତି, ସେଇଟା କ'ଣ ଜାଣିଛନ୍ତି? ଏଇଟା ସମସ୍ତେ କରନ୍ତି, ମୁଁ ବି କରେ। କ'ଣ ଆଉ ଅନେଇଛନ୍ତି? ମୁଁ କହିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ବର୍ତ୍ତମାନ ମୁଁ ଦାନ୍ତ ଘଷି ଆଣି ଘରେ ପହଞ୍ଚାଇଛି ଆମ ବେଡସିଟ୍ ସାମ୍ନାରେ, ଯୋଉଠିକି ମୁଁ ଏବେ ମୁହଁ ଧୋଇବି। ବାସ୍, ବର୍ତ୍ତମାନ ପୁରା ସବୁ କାର୍ଯ୍ୟ ଶେଷ ହେଇଗଲା। ଏଇଟା ବା ମାନେ ଦିନର ଗୋଟେ ମୁଖ୍ୟ କାର୍ଯ୍ୟ, ଏଇଟା କରିବାକୁ ଆପଣ ବାଧ୍ୟ। ଆଉ କେଉଁ କାମ ପଛେ ମିସ୍ କରିଦେବେ, ଦିନେ ନ ଗାଧେଇଲେ ଚଳିବ, କିନ୍ତୁ ଏ କାମଟା ନ କଲେ ଖାଇପାରିବେନି, ମାନେ ଅବାଗିଆ ଲାଗିବ। ସେଥିପାଇଁ ଏଇଟା କରିବାକୁ ବାଧ୍ୟ। ତ ମୋର କାମଟା ସରିଗଲା, ଏବେ ଖାଇବା ଆସିବ। ବୋଉ ତାର କ'ଣ ଘର ପୋଛାପୋଛି କରିଥିଲା ଆଜି ଗୁରୁବାର ବୋଲି, ପୋଛାପୋଛି କରିକି ଆସୁ, ଖାଇବାଟା ଆସିବ। କ'ଣ ହେଇଛି ଖାଇବାକୁ କେଜାଣି, ମୋତେ ବି ଜଣା ନାହିଁ। ଡାକୁଥିଲା, ମୁଁ କିନ୍ତୁ ବ୍ରସ୍ କରିନଥିଲି। ମୁଁ କହିଲି ବ୍ରସ୍ କରି ସାରେ ଖାଇବି। ତ ଦେଖିବା କ'ଣ ଖାଇବାକୁ ହେଇଛି। ବୋଉ ଆସୁ, ସେପଟେ ବାରିଆଡ଼େ ଅଛି, ଆସୁ ଦେଖିବା। ଆଉ ଖାଇବା ପଳେଇ ଆସିଛି, ପଖାଳ ସାଙ୍ଗକୁ ମଟର ଆଳୁ କଷା। ହାତଟା ଧୋଇ ଦେଇ। ଏ ଟିଭି ସାଉଣ୍ଡଟା କମେଇ, ଟିଭି ଦେଖିବୁ ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି। ପଖାଳ ସାଙ୍ଗକୁ ମଟର ଆଳୁ କଷା ବୋଉ କରିଥିଲା, ପେଟେ ବାଡ଼େଇ ଦେଇଛି। ବର୍ତ୍ତମାନ ଯିବି ଗାଡ଼ି ନେଇକି ଆମର ଗ୍ୟାରେଜକୁ, ଗ୍ରୀସିଂ ହେବ। ତ ଡାଲାରେ ଅଛି ଟ୍ରେ ଫ୍ରେ, ତାକୁ ଟିକେ ଅନଲୋଡ଼ କରିଦିଏ, ତାପରେ ଯିବା। ଆଉ ଆପଣମାନେ ଯଦି ଭାବୁଥିବେ କି ଟ୍ରେ ଗୁରା ଏମିତି ବାହାରେ ଗାଡ଼ିରେ ଥୁଆ ହେଉଛି, ଆମେ ରାତିରେ ଆସିକି ନେଇଯିବୁ, ଜମା ନେଇପାରିବେନି, କାରଣ ଅଣ୍ଡର ସିସିଟିଭିରେ ଆମ ଗାଡ଼ି ଥୁଆ ହେଇଛି, ବୁଝିପାରିଲେ? ସେ ସିସିଟିଭି ଆପଣ ଦେଖିପାରିବେନି, ପୁରା ହାଇଡ଼। ବାସ୍, ଏବେ ଆମର ଟ୍ରେ ଅନଲୋଡ଼ ସରିଗଲା। ତ ଆଉ ଟିକେ ପରେ ଗ୍ୟାରେଜକୁ ଯିବା। ଏବେ ଟାଇମ୍ ଆସିଗଲାଣି 9:30, ଆଉ ଅଧଘଣ୍ଟା ଘଣ୍ଟେ ପରେ ଯିବା। ଆଗରୁ ଭାବୁଛି ପଳେଇବି ସେଠି, ଯାଇ ଦୋକାନରେ ଥିବି, ତାପରେ ଗ୍ୟାରେଜକୁ ଯିବି। ଆଉ ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? କହିସାର ଆଗେ। ହାତ କଣ? କଣ? ରଙ୍ଗ? କି ରଙ୍ଗ? ହଳଦୀ ବା? ଲଗେଇଦବୁ? କୋଉଠି? ଏକ କୁଆଡ଼େ ଯାଉଛୁ?
ସ୍କୁଲକୁ।
ପାଠ ପଢୁଛୁ? ପାଠ କାଇଁ ପଢୁଛୁ କହିଲୁ? କଣ କରିବୁ ପାଠ ପଢି? କଣ କରିବୁ କହିଲୁ? ତ କହିଲୁ କହ, ମୁଁ ପାଠ ପଢୁଛି। ତ କହ, କହ ଗୁଡୁ, ତ କହିଲୁ କହ, ମୁଁ ପାଠ ପଢୁଛି। ତୁ କାଇଁ ପାଠ ପଢୁଛୁ? ଏ ମାରି ପକେଇଲା ରେ। କାଇଁ ପାଠ ପଢୁଛୁ କହିଲୁ? କାଇଁ ପାଠ ପଢୁଛୁ? ଏଇ କାଇଁ ପାଠ ପଢୁଛୁ? କଣ କରିବୁ କହିଲୁ? ପାଠ ପଢି କଣ କରିବୁ କହ? ଏ ବୁଳିଦେଲା ରେ, ଏଟା ବୁଳିଦେଲା ରେ ମାଡୁଆଟା। ତୁ ହନୁମାନ ପାଖକୁ ଯାଇଥିଲୁ ସକାଳୁ? ଅନାବାର ହନୁମାନ ପାଖକୁ ଯାଇଥିଲୁ? ହାଁ, ଫୁଲ ନେଇଥିଲୁ? ଫୁଲ ନମସ୍କାର ହେଲୁ? କଣ କହିଲୁ ଠାକୁରଙ୍କୁ? କଣ କହିଲୁ କହ? ହଁ, ଜୋର ପାଟିରେ କହ। କଣ? ତାଡ଼ିବୁ ହନା ପୁଅ, ତୁ ତାଡ଼ିବୁ। ବର୍ତ୍ତମାନ ମୁଁ ଗାଡ଼ି ନେଇ ଗ୍ୟାରେଜ ଯିବାକୁ ବାହାରି ଗଲାଣି। ଗୁଡୁ ମୋ ଗାଡ଼ିରେ ଗୋଡ଼େଇ। ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ? ଚକୋଲେଟ୍ ଆଣିବାକୁ? ମୁଁ କଣ ଦୋକାନ ଯାଉଛି? ମୋ ଗ୍ୟାରେଜ ଯାଉଛି। ଗାଡ଼ି ଟିକେ କାମ ହବ ତ, ବୁଝିପାରିଲୁ?
ଚାଲି ଚାଲିକିନି ଅଛି ହେଲା।
ଆଁ?
ଚାଲି ଚାଲିକିନି।
ଗାଡ଼ି କାମ କରିକି ଆଣିକି ଆସିବି। ଗାଡ଼ି କଣ ଥୋଇକି ଆସିବି? ନା, କାମ ସରିବ ନେଇକି ଆସିବି, ବୁଝିପାରିଲୁ?
ନା, ଆଜି କରିନି।
ତୁ ଅଙ୍ଗନବାଡ଼ି ଯିବୁନୁ?
କରିଦେବେ।
ଅଙ୍ଗନବାଡ଼ି?
ତମେ ଯିବ ପୁଣି ଆଣିବ।
ଆଉ ତୁ ଅଙ୍ଗନବାଡ଼ି ଯିବୁନୁ?
ହଁ।
ଯା। ଗୁଡୁ କହୁଥିଲା ଚକୋଲେଟ୍ ଖାଇବ, ତା ପାଇଁ ଗୋଟେ ଟେଢ଼େ ମେଢ଼େ ଆସିଗଲା। କୁରକୁରି ଚଳିବ ତ? ଚଳିବ ତ? ରାଗ ଲାଗିଲେ?
ରାଗ ଲାଗିଲେ ଚକୋଲେଟ୍ ଖାଇଦେବି।
ଚକୋଲେଟ୍ ଅଛି, ଖାଇଦେବୁ ଆଉ ହେଲା। ଆମେ ଯାଉଛି ନା ଯିବୁ? ଯିବୁ ନା କିରାଣ, ମୁଁ ଯାଉଛି ହେଲା। ସୁଇଟି ସୁପାରି କେନ୍ତା ନାଗୁ ଦେଖିଆ। ହେଁ, କେନ୍ତିଆ ଟେଷ୍ଟ? କେନ୍ତିଆ? କେନ୍ତିଆ? ତୁ କେମିତି ଶିଖିଲୁ ସେଟା? ଏମିତି କରନ୍ତି, ଏମିତି କଲୁ। ହୁଁ।
ଆଙ୍ଗୁଠି ମେଲା କର। ହଁ, ଟେଷ୍ଟ। ରାଗ ନାଇଁ, ରାଗ ନାହିଁ ଯଦି ତୋ ଚକୋଲେଟଟା ମୋତେ ଦଉନୁ। ରାଗ ଯଦି ନାହିଁ, ତୋ ଚକୋଲେଟଟା ମୋତେ ଦେଇଦେ।
ନଉନା।
ଦଉନା।
ନିଅ।
ଏଇଟା ଏଡ଼େ ଡରାଟା। ହଉ, ଯାଉ ହେଲା।
ଯା।
ଇଏ ଆମ ଛକର ହନୁମାନ ମନ୍ଦିର। ସବୁ ବାର ଫାର ବୁଜା ହେଇଯାଇଛି, ଗଛ ଫଛ ଲାଗିବ। ଆଗକୁ ପୁରା ଚେଞ୍ଜ ହେଇଯିବ ଜାଗାଟା, ପୁରା ଚେଞ୍ଜ ହେଇଯିବ ଆଗକୁ ଦେଖିବେ। ନଈରେ ପୁରା ପାଣି ପୁରା ପେଟେ ପୁରା ବଢି ଯାଇଛି, କେତେ ବଢି ଯାଇଛି ପାଣି। ଆଉ ଗ୍ୟାରେଜରେ ଆସି ପହଞ୍ଚି ଯାଇଛି, ଗାଡ଼ିକି ଆମ ର୍ୟାମ୍ପରେ ଚଢ଼େଇ ଦେଇଛି। ବୁଲୁ ଭାଇ ତାଙ୍କର କୁଆଡ଼େ ଯାଇଛନ୍ତି ଅଏଲ୍ ଆଣିବାକୁ, ଆସିଲେ ଗ୍ରୀସିଂଟା କରିଦେବେ, ତାପରେ ଘରକୁ ଯିବୁ। ଆଉ ଗ୍ୟାରେଜ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫାଇନାଲି ଦୀର୍ଘ ଘଣ୍ଟେ ପରେ ଆମର ଗ୍ରୀସିଂ କରି ଗାଡ଼ି ଫେରୁଛି। ତ ସେ ତା ଭିତରେ ବି ସିତୁନର ଭବାନ ଯାଇକି ରିଲ୍ସ ଗୋଟେ କରିକି ଆସିଲେ, ଫଟୋ ଫଟୋ ଉଠେଇକି ଆସିଲେ ଆଇଫୋନରେ। କଣ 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 ହବ?
ମୁଁ ଯିବି ତୋ ସାଙ୍ଗରେ।
କଣ ମନକୁ ମନ ଆସି କିଛି ପଚରା ଉଚରା ନାହିଁ, ବସି ଯାଉଛି, ମୁଁ ଯିବି।
କାଇଁ ଗୋଟେ ଗପୁଛୁ କହିଲୁ?
ହଁ ଭାଇ।
ଭାଙ୍ଗି ଭାଙ୍ଗି ଆଉ ତ ଲଗେଇ 20 ଟଙ୍କାରେ ବାଟରେ ଥଣ୍ଡା ପିଇବା।
କି କଥା, ଭାଙ୍ଗିଲେ ଭାଙ୍ଗିଲେ ଆଉ ଥରେ ଲଗେଇଦେବୁ। ଫୋନ ମାଗିଲା। ତ ବର୍ତ୍ତମାନ ଆମେ କୃଷ୍ଣପୁର ଆସି ପହଞ୍ଚି ଯାଉଛୁ ନଈ କୂଳରେ, ମାନେ ନଦୀ ପୋଲ ଉପରେ। ଦେଖନ୍ତୁ, ଜବରଦସ୍ତ ପାଣି, ମାନେ ପୁରା ପ୍ରବଳ। ଓ
ଓ କି ପାଣି ଉଠୁଛି! ମେଘୁଆ ମତେ କ୍ୟାମେରା ଦେଇଥିଲା, କିନ୍ତୁ ମୁଁ ଫୋନ ଧରିଛି, କିନ୍ତୁ ଅଫ୍ ହେଇଯାଇଛି ଭିଡିଓ।
ତୁ ତ ବ୍ଲଗର, ମାନେ ପୁରା ହେଭି ବ୍ଲଗର। ଆଉ
ମୁଁ ମିରର ଦେଖୁଥିଲି କଣ କୋଉଠି ଥଣ୍ଡା ପିଇବାକୁ।
ସିନ୍ ପୁରା ଅଲଗା ପ୍ରକାର। ଥଣ୍ଡା କଣ ପିଇବା?
ଦିଲ ଦିଲ ये दिल पागल दिल मेरा हर पल तुझे हमारा।
ଦିଲ ଦିଲ ପିନ୍ଧିଦେଲା ଆଉ ନାଇଁ ନା। ଏ ଦିଲ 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 ଟା ଦିବାନା। ଅତରା ଯାକେ ପାଣି ଲାଗିଗଲା, ଆଉ ଟିକେ ଅତରା ବୁଡ଼ିବ, ପାଣି ପୁରା ଆସିବ। ଓ ମାଇ ଗଡ, ଯୋଉ ମଜା ପୁରା ଅଲଗା। ନଈ ବଢିର ପୁରା ମଜା ଅଲଗା। ତାଙ୍କର ଯୋଉ କାରଟା ଆସିଲା, ମତେ ଦେଖି ସାଇଡ କରିଦେଲା। ଆ ଡରୁଆଟା ଅଛି, ଆଉ ଦେଖିଲା ଷଣ୍ଢ ହଉଛି, ସେ ସାଇଡ କରିଦିଏ, ନହେଲେ ବାଡେଇ ଦବ। ଏ ଡରୁଛି ରେ ମତେ। ଓ ମାଇ ଗଡ, ମା ତାରିଣୀଙ୍କ ପୀଠ ଅବସ୍ଥିତ ଆମର ନଦୀ ବନ୍ଧ ସାଇଡରେ। ଏପଟ ସାଇଡରେ ଆମର ଆଗରେ ଯୋଉ ହନୁମାନଙ୍କର ମନ୍ଦିର ତିଆରି ହେଉଛି, ତଳେ ଅଛନ୍ତି ହନୁମାନ।
ଉପରକୁ ଉଠିବେ। ଏପଟେ ନାଳକୁ ଏପଟ ନଈ, ମଝିରେ ଅଛନ୍ତି ଆମ ସଞ୍ଜିତ ଭାଇ।
ଆସିଗଲେ, ଆସିଗଲେ।
ଆସିଗଲେ, ଆସିଗଲେ, ଆସିଗଲେ ରେ।
20 ଟଙ୍କା ସଞ୍ଜିତ
ମୁଁ ନେଲି 20 ଟଙ୍କା, ସଞ୍ଜିତ ଏଇଠୁ ନେବି ଗାଁ। ଦିଟା ଦିଲ ଦେଲ, ଦିଟା ଦିଲ ଦେଲ। ଆସୁନୁ ଥଣ୍ଡା ପିଇବୁ, କଣ ଗାଡି ଭିତରେ ପିଇବୁ? ହଁ। ଦିଅ, ମୁଁ ଫିଟେଇ ଦଉଛି।
ଆଙ୍ଗୁଠି ପୁରେଇ ଦିନ ତା ଭିତରେ।
ଦେଲୁ।
ତା ଜଳୁଛି ଗଗନ ଭାଇ, ତୁ ଗୋଟେ ରିଲ୍ସ କରୁନୁ, ରିଲ୍ସ ଗୋଟେ କରିବୁ, ଜଳିବ ପୁରା, କରିବୁ। ଏଇଠି କରୁନୁ ବନ୍ଧ ପରେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଶେଷ କରୁଛି, କାରଣ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ। 7-8 ମିନିଟ୍ରେ ବି ରଖିବାକୁ ମୁଁ ଚାହୁଁଛି, ସେଥିପାଇଁ ଏଇଠୁ ଏଣ୍ଡ କରିବାକୁ ବାଧ୍ୟ ହେଉଛି। ତ ଭିଡ଼ିଓଟିକୁ ଯଦି ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲିଟିଲି, ତୁ ଆଉ କହିପାରିବୁନୁ ମୁଁ ଏଣ୍ଡ କରିନି ବୋଲି। ଆଜି ମୁଁ ଏଣ୍ଡ କରୁଛି।